ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଫେର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ନୂଆ ଅଛନ୍ତି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଭଲ ଲାଗୁଛି ହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଆଉ ଜୟ ଶିବ ଶମ୍ଭୁ। ଆଜି ବସିଲା କାର୍ତ୍ତିକ ମାସ ଫାଷ୍ଟ ଦିନ, ଶ୍ରାବଣ ମାସ, ସରି, କାର୍ତ୍ତିକ ମାସ ବୋଲିଦେଲି, ଲିସା ହସୁଛନ୍ ଶୁଣିକି। ତ ଶ୍ରାବଣ ମାସ ଫାଷ୍ଟ ଦିନ ଆଜି ବସିଲା ମଙ୍ଗଳବାର, କାଲି ଗଲା ପୂର୍ଣ୍ଣମୀ ସୋମବାର। ତ ଏଇଟା ମୁଇଁ ମୁଣ୍ଡ ସଫା କରିକି ପଳେଇ ଆସିଛେ। ଦେଖୁନ୍, ମାଖାମୁଖି କିଛି ବି କରିନାହିଁ, ତ ଖାଲି ସଫା କରିକି ମୁଣ୍ଡ ପଳେଇ ଆସିଛେ। ଯାଉଛେ ଫେୟାର ଲଭଲି ଟିକେ ମାଖି, ପାଉଡ଼ର ପୁଡର ଟିକେ। ତ ଲିପ୍ସା ଦେଖୁନ୍, ସକାଳୁ ସକାଳୁ ଉଠିକି ଏଇଟା ଟାଇମ୍ ହେଉଛି କେତେ? 7ଟାକୁ ଆଉ 5 ମିନିଟ୍ ଅଛେ। ତ ଲିପ୍ସା ଦେଖୁନ୍, ଉଠୁ ଉଠୁ ମୋବାଇଲ ଦେଖୁଛନ୍ତି କେମିତି। ତ ମୁଣ୍ଡ ମୁଇଁ ପାଣି ଥିପୁଛେ, ମାନେ ଭନ୍ତା କରିନାହିଁ ବି ପାଣି ମୁଣ୍ଡ। ତ ଚାଲୁନ୍ ଘରେ ରୋଷେଇବାସ ଟିକେ କାଣା କର୍ମା ଦେଖମା। ଆଉ ଆଇଁଷା ପାଣି ତ କିଛି ହବ ନାହିଁ ଆଉ ଏ ମାସଟା, ଯୋଡ଼ା ଶ୍ରାବଣ, ଏଇଟା ଦୁଇଟା ଶ୍ରାବଣ ପଡ଼ୁଛେ, ତ 2 ମାସ। ଅମିତ ବି ଉଠିଲା ଖଟରୁ, ମୋବାଇଲ ଦେଖୁଛେ, ଖଟରେ ଶୋଇଛେ ତାଲି ବର୍ତ୍ତମାନ। ଚାଲୁନ୍ ଟିକେ ଦେଖମା। ଲୁଗାପଟା ବି ଶୁଖେଇ ନାଇଁ ତାଲି, ଭାତ ବସେଇ ଦେଇଛେ ଆଘ ଆସୁ ଆସୁ ଉଦା ଲୁଗାରେ ଆଘ ଗ୍ୟାସ୍ରେ ବସେଇଦେଲି। ତ ଚାଲୁନ୍ ଭେଣ୍ଡି ଗୋଟେ ଭେଣ୍ଡି କାଟିବା। ଲିପ୍ସା ଚଣ୍ଡୀ ଖାଲି ମୋବାଇଲ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଛୁଆଟି କେମିତି ଖାଲି ମୋବାଇଲ ଦେଖୁଛନ୍ତି। ମୁଁ ଆଉ ପାରୁନି ଏଇ ଛୁଆଟିକୁ। ଏଇ ଛୁଆଟି ଖାଲି ମୋବାଇଲ ମୋବାଇଲ ହେଉଛନ୍ତି। ମୁହଁ ଧୋଇନାହାନ୍ତି, କାଠି ବି କରିନାହାନ୍ତି, କିଛି ନାହିଁ। ଏଇ ଛୁଆଟି ଦେଖନ୍ତୁ, ଲାଜେ ହେଇ ମୁହଁ ଖାପି ଦେଉଛନ୍ତି, ମୁହଁ ଖାପି ଦେଉଛନ୍ତି ଲାଜେ ହେଇକିରି। ମେଛ ଲମ୍ବିଛେ ସେ ଛୁଆର। ଅମିତ ବି ଏଇଟା ମୋବାଇଲ ଦେଖୁଛେ। ଇ ଘରେ ଖାଲି ଉଠିଲା ମାତ୍ରେ ମୋବାଇଲ ଦେଖୁଛନ୍ ସବୁ। ମଙ୍ଗଲୁ ଗଲା ଏଇନ ମୋବାଇଲ ଦେଖୁଛନ୍ତି ସକାଳୁ, ଅମିତ ବି ଦେଖୁଛନ୍ତି ମୋବାଇଲ। ମୁଁ ଚାଲନ୍ତୁ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଭେଣ୍ଡି ଦେଖନ୍ତୁ ଅଧା କାଟିଛି, ତ ଭିଡ଼ିଓ ଆଡ଼େ ମନେ ପଡ଼ିଗଲା, ଭିଡ଼ିଓ ଟିକେ କରିବା ସକାଳୁ। ତାପରେ ଏପଟେ ଚାଉଳ ଲଗେଇ ଦେଇଛି, ଚାଉଳ ଫୁଟବା ଉପରେ ଭାତ ଯାଉଛି। ତାରପରେ ଦେଖୁନ୍, ଏଇଟା ବୋଲବମ୍ ମାସ ଯେନ୍ ପଶଲା, ତ ଏଇଟା ଆମେ ମସଲା ଡବା ଡବି ଯାହା ଥିଲା ଫିକି ଫୁକାକିରି ଟିକେ ରଞ୍ଚି ଯେନ୍ଟା ଥିଲା ଆର୍ ଯେନ୍ଟା ଜହ ଥିଲା ଆମେ ଦେଇ ଦୁଆ ଦେଲି, ଯେନ୍ମାନେ ବୋଲବମ୍ ନାଇଁ ଯାଇସନ୍ ଆର୍ ନାଇଁ ପାଳସନ୍। ଆର୍ ତାରପରେ ଏଇଟା ନୂଆଟା ସବୁ ବାହାର କରୁଛେଁ। ଦେଖୁନ୍, ଏଟା କାଣା ବାହାର କଲି ଗା, ଏଟା ଫୁଟଣ ବାହାର କଲି 10 ଟଙ୍କା ପ୍ୟାକେଟ୍ଟେ। ଆର୍ ଏଇଟା ସୋରିଷ ବାହାର କଲି, ଏଟା ନାଇଁ ଚିରି ପାରିଲି। ଏଇଟା କାଣା କି ମିଟ୍ ମସଲା। ଏଇଟା ଦେଖୁନ୍, ଜିରା ଡବାରେ ଥିଲା ଯେନ୍ ଜିରା ବାହାର କରୁଛେଁ। କେଜିକିଆ ପ୍ୟାକେଟ୍ଟେ ଜିରା ଏଇଟା ଅଣା ହେଇଥିଲା ଦୋକାନରେ ବିକବା ଲାଗି, ତ ଏମିତି ବିକି ଦେଇছি ଅଧା ଅଧା। ଆର୍ ଯେତେବେଳେ ମୁଇଁ ବାହାର କରିସି ଜହ ଜହ। ଆର୍ ଏଇଟା ହଳଦୀ ଗୁଣ୍ଡା ବି ଅଧା କିଲୋ ଆଣିଥିଲି, ଡବେଇ କରିକି ରଖିଛେଁ ଦେଖୁନ୍। ତାରପରେ ଏଇଟା ସବୁଟା ରଖିଦେବି, ରଖିଦଉଛେଁ। ଲୁଣ ଡବାଟା ବି ଏଇଟା ମାଜି ଆଣିଥିଲି। ଲୁଣ ଟିକେ, ଲୁଣ ଅଧେ ଥିଲା ପୁରା, ବବା ଘରକୁ ଦେଇଦେଲି, ପ୍ରାଚୀ ଘରକୁ। ସେମାନେ ନାଇଁ ଯାଏସନ୍, ନାଇଁ ପାଳସନ୍ କି ନାଇଁ ଯାଏସନ୍ ବି, ତ ସେଥିଲାଗି ଦେଇଦେଲି। ତ ଏଇଟା ସେ ସବୁ ଫିକି ଫୁକା କରି ଲୁଣ ଏଇଟା ଦେଖୁନ୍ ଟିକେ ବାଟ ହେଇଥିଲା, ଟିକେ ବାଟ କରିକି ଏଇଟା ଲୁଣ ବି ଯୁଗରେଇ ଦଉଛେଁ। ଏଇଟା ଟୋଟାଲ୍ ଯୁଗାର ଦେବି ସବୁ। ତ ଏଇଟା ଏ ମାସଟା କିଛି ବି ନାହିଁ, 2 ମାସ ତକ ରଖି ରୁଖା ଦଉଛେ। ତୁଣ କିଛି ନାଇଁ ରାନ୍ଧେ ବୋଲିଥିଲି, ତ ଏଇଟା ଖାଲି ଭେଣ୍ଡି ଯୋଡ଼େ ଭାଜିବି।
ଏବେ ହେଇଗଲା ମସଲା ରେଡି। ଦେଖନ୍ତୁ, ସବୁ ଯୋଗେଇ ଦେଲି। ଏଇଟା ଲୁଣ, ଜିରା, ଫୁଟଣ, ଲଙ୍କାଗୁଣ୍ଡ, ଏଇଟା ସୋରିଷ, ଏଇଟା ମସଲା ଗୁଣ୍ଡ, ମାନେ ମିଟ୍ ମସଲା, ଏଇଟା ହଳଦୀ ଗୁଣ୍ଡ। ଉଠେଇଦେମା। ତ ହେଇଗଲା। ନହନ ପେଟି ପୁରା ଥାକରେ ଥାଉ। ଏଇନା ବସେଇବା।
ତାରପରେ ଏଇଟା ମସଲା ମସଲି ରଖିଦେଲି। ଦେଖୁନ୍, ଏଇଟା ଭାତ ବି ବସିଛେ। ଆର୍ ଚାହା ଟିକେ ଏଇଟା ଫୁଟେଇ ଦେସି ବୋଲଛେ, ଚାହା ଟିକେ ପିଇସି। ଆର୍ ସକାଳୁ ସକାଳୁ ତ ମୁଣ୍ଡ ବୁଡ଼ି ସଫା ସୁଫି କରିକି ବୁଡ଼ି ବୁଡ଼ି ପଳେଇ ଆସିଛେ। ତ ବର୍ଷା ଦିନେ ବୋଲସି ମୁଇଁ, ଟିକେ ଶୀତ ଶୀତ ଲାଗୁଛେ। ତ ଏଇଟା ଚାହା ଟିକେ ଫୁଟେଇକି ପିଇମା।
ଲୁଣ ଟିକେ ଦେଇଦେବା।
ଆର୍ ଭାତ ହେଇକି ସେ 8ଟା 9ଟା ହେଲେ ଆମେ ଖାଇସୁଁ। ଆଉ ଲୋକେ ତ 11ଟା 12ଟା ହେଲେ ସକାଳ ଖିଆ ଖାଉଛନ୍, 10ଟା ପରେ ଯାଇକି। ତ ହେଥିଲାଗି ଚାହା ମୁଢ଼ି ଟିକେ ଖାଇଦେବି। ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁ ଶେଷ ପର୍ଯ୍ୟନ୍ତ। ଏଟା ଲୁଣ ଟିକେ ଦେଇଦେଲି, ଚାପତି ଆର୍ ଚିନି ଆର୍ ତେଜପତ୍ର ଟିକେ ଏଇଟା ଦେଇଦେଉଛେ।
ଚାହା ଫୁଟିଗଲାନ ପୁରା କ୍ଲିୟର ସେ।
ଆର୍ କିଛି ନାଇଁ।
ଦେଖୁନ୍, ଆଉ ଟିକେ ଫୁଟିଯାଉ।
ପରେ ମୁଁ ପଛରେ ଦେବି।
ଯାଉଛି ଯାଉଛି ଯାଉଛି। ଫୁଟିଗଲା ଚାହା ପୁରା କ୍ଲିୟର। ତାପରେ ବସେଇଦେମା, ଭେଣ୍ଡି ଭାଜିଦେମା। ଏ କେନେ ବନ୍ଦ ହେଇଯିବା ନ, ବନ୍ଦ ହେଇଯିବା ନ ଝୁଲେ ନା ଯିବ ତ। ନହେଲେ ଦିନଟା ପଚରାବ, ନହେଲେ କଷିକି ପଇସା ଲେଖା ହେଇଛି ତ 5000 ଖଣ୍ଡେ ହେବା ପାଇବ ବୋଇଲେ ଯାଇକିରି ହେଲେ ହେବା କି? ଚାହା ଟିକେ ଶୀତଲ। ଆଁ ହଁ, ନହେଲେ ଲେଖା ହେଇଛେ କଷିକି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ, ମିଟ୍ ମସଲା ଟିକେ ଦେଇଦେଇଛେ। ଦେଖିପାରୁଥିବେ। ଗ୍ୟାସଟା ଟିକେ କମ୍ କରିଦେବା। ଥାଳି ଢଙ୍ପେଇ ଦେବା। ତାପରେ ଚାହା ଟିକେ ଟିକେ ଗରମ ଅଛି। ଦେଖୁନ୍, ମୁଇଁ ଅମୁଲ ଦେଇ ଦଉଛେ। ଅମୁଲ ମୁଇଁ ଏମିତି ପଛରେ ଦେଇସି ସବୁଦିନ, ଆଗ ଦେଲେ ଭଲ ନାଇଁ ଲାଗେ। ଦେଖିପାରୁଥିବେ। ତାପରେ ଟିକେ କ୍ଷୀର ଚାହା ହେଲା। ଏମିତି ପଛରେ ଅମୁଲ ଦେଇସି, ଆଗ ନାଇଁ ଦିଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇନେ ମୁଇଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଆସିଛେ ବାରିପଟକୁ। ପୁରା ମୋ ଗୁଡ଼ ତଳ ବଟେ ଦେଖ ଗୁଧି ଗଲା ଗୁଏ। ଦେଖ, ମୁଇଁ କାଣା ବୋଲିକି ସକ୍ କଲା ମୋ ଜୀବନଟା। ଫେର୍ ବି ଦେଖ କେମିତି ଜୁହଲା ହଲା କରୁଛେ ପୁରା ପାଖରୁ ଦେଖ ଦଉଛେ। ମୋ ଗୋଡ଼ ତଳ ପଟୁ ଗଲା, ମୁଇଁ କାହିଁରେ ବୋଲିକି ଆଗ ଜାଣି ନାଇଁ ପାରିଲି, ସକ୍ କଲା ଟିକେ। ତାପରେ ଦେଖ, ଟିକେ ଦେଖିଲା ଲୋକ ସେ ଯାଉଛେ, ବାଟ ଖୋଜୁଛେ ସେ ପଟକ ଯିବା ଲାଗି। କାଠ ଭିତରକୁ ପଶିଲା। ପୁରା ସେ ଉପର ଗୋଟେ ସାପ ଭଳିଆ ଚଘବା ଲାଗି ବାହାରୁଛେ। ଦେଖ। କେହନି ଆଡ଼େ ଯାଉନି, ଖୋଜୁଛେ ବାଟ। କାଲି ଦେସି। ଯା ଯା, ଏପଟକୁ ଯା। ଯା। ଦେଖୁନ୍, ଫେର୍ ସେ ସାଡ଼େ ଯାଉଛେ। ଯା। ନାଇଁ ଯାଇପାରୁ ବଟୁ, କାହିଁ ଯାଉଛୁ ଯେ ଚୁଛାଟରେ? ପଳେଇଲା ବୋ, ପଳେଇଲା ବୋ, ଯାଇପାରିଲା। ତାଙ୍କର ପଟେ କିଆଡ଼େ ଯାଉଛି ଟିକେ ଦେଖିବା। ଦେଖନ୍ତୁ, ସେପଟେ ଯାଉଛେ, ରଙ୍ଗି ରଙ୍ଗି ଯାଉଛେ। ଇଆଡ଼େ ଗଲା ଲାଟିନ୍ ଆଡ଼େ। ଲାଟିନ୍ ଭିତରକୁ ପଶିଲା। ନାଇଁ ନାଇଁ ନାଇଁ, ଲାଟିନ୍କୁ ନାଇଁ ଯାଉ। ପୁଣି ସେଇ ପଟ ଆଡ଼େ ଯାଉଛେ। ହଉ, ସେତିକି ଦେଖେଇସି। ଦେଖୁନ୍, ମୁଁ ଏଇଟା ଚେୟାରରେ ଏଇନେ ଆସିକି ଭିଡ଼ିଓ ଅପଲୋଡ଼ କରୁଥିଲି, ତ ଏଇ ଗୋଡ଼ ତଳ ବାଟେ ମୋ ଗୋଡ଼ ପାଦ ପଟୁ ପୁରା ପଳେଇଲା।